ଯେମିତି ଆପଣଙ୍କୁ କହିଥିଲି ମୁଁ କି ଆଜି ମୋର ଫାଷ୍ଟ ୱିକ୍ ଅଫ୍, ମାନେ ବେଙ୍ଗଲୋର ଆସିଲା ପରେ ଏଇଟା ମୋର ପ୍ରଥମ ଛୁଟି। ଆଉ ଆମେ ଏବେ ଯିବା ଏବେ ଚିକବାଲାପୁର, ଯେଉଁଠି ଆମର ମହାଦେବଙ୍କ ଷ୍ଟାଚୁ ଅଛି। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ମୁଁ। ଏବେ ରାପିଡ଼ୋ ବୁକ୍ କରିଦେବା। ତାପରେ ରାପିଡ଼ୋ ବୁକ୍ କରି ମୋତେ ଯିବାକୁ ପଡ଼ିବ ଇନ୍ଦିରାନଗର। ଇନ୍ଦିରାନଗରଠୁ ସୁଭାଶିଷର ବଡ଼ ଭାଇ ଅଛି, ସିଏ ମୁଁ ମାନେ ବଡ଼ ଦେବାଇ ମୁଁ ଆଉ ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି, ଆମେ 4 ଜଣ ଯାଉଛୁ। ଓକେ, ତ ଚାଲ ଯିବା ଫଟାଫଟ, ଲେଟ୍ କରିବାନି, କାହିଁ 8ଟା ହେଇଗଲାନି। ମୋତେ ସେମାନେ କହିଥିଲେ 8ଟା ବେଳେ ଏଠି ପହଞ୍ଚିବା ପାଇଁ, ବଟ୍ ଏଠି ନାହିଁ, ମୋତେ ବାହାରୁ ବାହାରୁ ନାହିଁ 8ଟା ହେଇଗଲାନି। ତ ଫଟାଫଟ ରାପିଡ଼ୋ ବୁକ୍ କରିଦେବା ଆଉ ଯିବା। ଆଉ ଚାଲ ଯାଇକି ପୁରା ମନ୍ଦିର ପାଖରେ ଦେଖାଉଛି, ନହେଲେ ରାସ୍ତାରେ କିଛି ସିନେମାଟିକ୍ ସଟ୍ ଦେଖାଉଛି। ଆଉ ଯଦି ମୁଁ ଏ ଭିଡ଼ିଓରେ ଯଦି ଠାକୁର କିଛି ସିନେମାଟିକ୍ ଶୁଣିଛି, ସେଇଟା ଇଣ୍ଟ୍ରୋରେ ଦେଖିନେବ। ତ ଚାଲ ଭିଡ଼ିଓ ଏନ୍ଜୟ କର, ବହୁତ ମଜା ଆସିବ। ଆଉ ଗାଇସ୍, ଏଇଟା ହେଉଛି ଆମ ରୁମ୍। ଆଉ ଗୋଟେ ଥର ଭିଡ଼ିଓ ବନେଇବି, ଆମ ରୁମ୍ ଏକ୍ସପ୍ଲୋର କରିବି ପୁରା। ଆଉ ବାଙ୍ଗାଲୋର କେମିତି କ'ଣ ରୁମ୍ ରେଣ୍ଟ ଏଇଟା ବି କହିଦେବି। ଆଉ ବାଙ୍ଗାଲୋର ୱେଦର କିଛି ଏମିତି ଅଛି ଏବେ ପୁରା, ଦେଖ ମେଘୁଆ ମେଘୁଆ ହେଇଛି। ଆଉ ପ୍ରାୟତଃ ଟାଇମ୍ ମାନେ 80% ବାଙ୍ଗାଲୋର ୱେଦର ଏମିତି ହିଁ ରୁହେ ହେଲା, ମେଘ ନାହିଁ ପୁରା, ଏ ସରି ଖରା ନାହିଁ, ପୁରା ବର୍ଷା ପାଗ ହେଇଛି, ବହୁତ ମଜା ବି ଆସିବ। ଚାଲ ଲେଟ୍ କରିବାନି, ରାପିଡ଼ୋ ଆସିବ, ଆଉ ସେ ପାଖାପାଖି ହେଇଗଲାନି ନାହିଁ। Okay,
A few moments later.
ଭାଇ ପେମେଣ୍ଟ
ମାନେ ଆଖି ପାଖ ନେଇତେ ଜାଗା ଆସିକି ବାବୁଲି ସାଙ୍ଗରେ କାମ କରୁଛି। କାର୍ଡ ଅଛି। ଗଣେଶ ଜାଣିଛୁ ନା?
ମୁଁ ବାବୁଲି ତ ସେଠି ଥିନି ବର୍ଷେ ନା।
ଗଣେଶକୁ ଜାଣିଛୁ?
ହଁ, ବର୍ଷେ ଥିନି ନା ବାଙ୍ଗି ବାଙ୍ଗି ଟିକେ।
ସେଇ।
ହଁ, ଯାହା ସେ ଥିଲା ସେଟା ସବୁ ଲାଗିଛି ଏବେ।
मोहन जी का क्या क्या ताना है ना, नहीं गिरिनगर है।
କେୟାର କରିନଲା।
उसके बाद हमने बोल्टन पर गए थे।
ଆଉ ଯେଟା ଫଟୋ ଛାଡ଼ିଦେଲ, ଯେଟା ତୁମେ ଯେଟା ଫଟୋ ଛାଡ଼ିଥିଲ,
उसके बाद
ସେଇଟା ତ 3 ଜଣ ଯାଇଲେ କିଏ ଗୋଟେ।
गोवर्धन गिरी कृष्ण जी का मंदिर, उसके बाद
ପ୍ରତ୍ୟେକ ଗୁରୁବାର ଆମେ ଯାଉଛୁ।
ତ ଗାଇସ୍ ଦେଖ, ମାନେ ଯିଏ ବାବାଜୀ ନିର୍ମାଣ କରିଥିଲେ ତାଙ୍କ ବାଇକ୍ ଠିଆ ହେଇଛି ଏଠି, ଆଉ ସେ ବାଇକ୍ରେ ରାଇଡ଼ ବି କରୁଛନ୍ତି। ତାଙ୍କ ବାଇକ୍ ଏଠି ଭିତରେ ଠିଆ ହେଇଛି, ଦେଖାଉଛି ଆପଣଙ୍କୁ ଦେଖ।
ବିକିବ ତ?
ବିକ୍ରି ଅଛି? ବିକ୍ରି ନାହିଁ ନା,
ହୁଣ୍ଡାର।
ଭିତରକୁ ଯାଇବ।
रेडी।
ଆଜ୍ଞା,
इम्पोर्टेड है।
ଚେନ୍ ନାହିଁ।
ବିନା ଚେନ୍ରେ ଚାଲେ ନା କ'ଣ?
ଫିତା ବାଲା।
ନାଇଁ, ଫିତା ବି ନାହିଁ, ମୋଟର ସିଷ୍ଟମ।
Direct motor.
ଆଚ୍ଛା, ଲାଗିଛି ମଟର ଯେ ତା ଇଏଟା ହେଇଛି ନା, ସାଇଜ୍ଟା ବି ଦେଖୁନ ମଟର ଭଳିଆ ହେଇଛି। ଏଠି ମଟର ଭଳିଆ ସାଇଜ୍ଟା ରଖିଛି।
ସେ ମୋଟର ଦ୍ୱାରା ଚାଲିବ ପରା, ତାର କିଛି ନାହିଁ, ଚେନ୍ ଫେନ୍ କିଛି ନାହିଁ, ଡାଇରେକ୍ଟ। ସେଥିପାଇଁ ତ
ଇଏ ବା ହୁଣ୍ଡାର।
କ'ଣ ହୁଣ୍ଡା କମ୍ପାନୀ ପରା, ହୁଣ୍ଡା ନା ହିରୋ, ହୁଣ୍ଡା।
ଏଠି
ହୁଣ୍ଡା ପଛରେ ଲେଖା ହେଇଛି ହୁଣ୍ଡା।
ଦାମ କେତେ?
କେତେ
ଏ ଛଙ୍କା ଏ ଛଙ୍କା 2 କୋଟି ସେ 5 କୋଟିରେ ବିକ୍ରି ହବ।
ତୁ ପୁରା ଏଇଠି ୟାଙ୍କ ଏଇଟା।
ୟା ବାଇକ୍ ନା, ୟା ବାଇକ୍ ନା।
ତ ଗାଇସ୍ ଦେଖ, ଏବେ ଆମେ ଖାଇବା ପାଇଁ ଆସିଛେ।
ऐसे करना पड़ा।
ହଁ, ବସୁନି ମତେ ବସେଇ।
ओ ये कैमरा है, अच्छा ये साउंड कुछ आ रहा है, क्या साउंड आ रहा है?
हाँ, वो ऑन करेगा तो ठीक है।
ठीक है। ओ अच्छा ऐसा है, ये हेलमेट लगाएंगे ना ऐसे पूरा। ये कितना का है?
45,000।
अब्बा इम्पोर्टेड है, इम्पोर्टेड है, इम्पोर्टेड है। कौन सा कंपनी का है?
ये ऐसे पूरा
इसमें ये आएगा ना, डिस्क आएगा ना बाइक के लिए, तो पूरा स्टोर कर सकते हैं उसको पेन ड्राइव सब।
ये बाइक बाइक में हेलमेट में लगा के।
स्पून है,
स्पून लेके आता हूँ, स्पून।
Thank you.
कर्ड बोला।
कर्ड राइस दो है।
हाँ, तो बोला वो बाद में। मैं सुबह से बोल रहा था सुभद्रा की शादी के बारे में।
स्पून।
और एक है ये हम
आराम से हलाना।
स्पून नहीं है।
ହେଲା।
स्पून आनो।
ଆଣିଛି।
ए गाड़ी का ग्लास।
ଏଇଟା ଏଇଟା ଧର, ଏଇଟା ଧର।
ରଖା ଏଇଠି।
ସାଇଡ୍ କର।
ओके। अरे ऐसे तो लो।
ବିନା ଘିଅ ବାଲା କେଟା ଜାଣିନ?
ତେଲ ବାଲା ଫାଷ୍ଟ ଆସିଲା।
ଓ, ସେଇଟା କି? ମୁଁ କହିଥିଲି ତାକୁ ତେଲ ବାଲା।
सॉरी बेटा, लो बेटा।
A few moments later.
ତ ଦେଖା, ତ ଦେଖା, ଟିକେ ନଗା। ହଉ ହଉ। କ'ଣ କଲା, ମୋ ମଥାରେ ନଗେଇଦେଲା ଦେଖ।
जम्मू लगा दिया।
ଛୁଆ, ଖାଲି ଟିକେ ନଗେଇବି, ଡାଳ ମୁଁ ସେମିତି କରିବିନି, କିଛି କିଛି କରିବିନି, ସତ ବିଶ୍ୱାସ କର। ଏଇ ବେଶୀ କିଛି କରିବିନି, ଖାଲି ଟିକେ ହାଲକା ନଗେଇବି। ନ ଲଗା ବେ, ହାଲକା, ବିଶ୍ୱାସ କର, ଥରେ ଥରେ ତ ଟେଷ୍ଟ କର ସବୁ।
सुभाषिश।
ଗୋଲାପଜାମୁନ ଅଛି।
ସତ ସତ କଥା କହୁଛି, ବିଶ୍ୱାସ କର, ସତ।
ଦେଇ ହବ।
ଚାଲାକ ପିଲା।
କେତେ
ଏ ତଳେ କିଛି ଲେଖା ଠାକୁର ନା ମାଡୁଛନ୍ତି କି? ତଳେ ଲେଖା ହେଇଛି କିସ?
ଢେର ପଇସା।
ହଁ, କ'ଣ ଲେଖା ହେଇଛି ଗୋଟେ?
नया।
ମଣିଷ ମରିବ ଦିନେ, ମରିବ ମରେ।
आएगा सब।
ଏଇଟା କ'ଣଟା ଟ୍ରଷ୍ଟ?
କଣଟା କଣଟା?
ଏଇଠି ପୁରା ଭଲ ଲାଗୁଛି ନା? ସବୁଆଡ଼େ ପୁରା ଗରମ ନା ଭାଇ? ଏଇଠି ଥଣ୍ଡା ଲାଗୁନି?
ସେଠି ବି ଶାନ୍ତି ଲାଗିବ।
ସେଇଠି ଭିତରେ ତଳେ ତ ତଳେ ପୁରା ଫାଙ୍କା ଅଛି। ଆଉ ନ ଟିକେ ଖାଲି ଟିକେ ଛୁଆ ଟିକେ ବିଶ୍ୱାସ କର, ସତ କହୁଛି। ଠାକୁର ତ ଥରେ ବିଶ୍ୱାସ କର, ଡାଳ କହୁଛି, ବିଶ୍ୱାସ କର।
ବିଶ୍ୱାସ ନାହିଁ ତୋର?
ବେଶୀ ନଗିବ ଯଦି, ବେଶୀ ନଗି ତୋର ବେଶୀ ନଗି ସିଏ ତୋର।
ହଁ।
ହଁ, ଦେଖ, ଏଟା ହାତ ଛଡ଼ା ଖାଲି ଦେଖ।
କେଟା ଦେଖ, ମୁଁ ଦେଖେ ଆଗେ।
ହଁ, ନଗା, ତୁ ନିଜେ ନଗା।
ହଁ, ହଉ।
ଅଭଦ୍ରଟା ବେ। ତ ଗାଇସ୍, ବହୁତ ଜୋର ଖରା ହେଇଛି। ଆକ୍ଚୁଆଲି ଆମର ଏଠିକି ରାତିରେ ଆସିବାର ଥିଲା, ଆମେ ସକାଳେ ଆସିଲେ, କାରଣ ୟାପରେ ଆମେ ଆଉ ଗୋଟେ ଜାଗାକୁ ପ୍ଲାନିଂ ଥିଲା ନା, ସେଥିପାଇଁ ଆମେ ବେଣୁସୁ ପଳେଇ ଆସିଲେ ଏଠିକି।
फर्स्ट टाइम मुझे भी नहीं आया है, बट मेरे पास दो फूल है, एक।
ଆଉ ରାତି ଟାଇମ୍ରେ ଏଇ ଜାଗାରେ ଆମେ ଯଦି ଦେଖୁଛେ, ଜାଗାଟା ପୁରା ଏତେ ବଡ଼ ସ୍ପେସ୍, ପୁରା ଏଇଟା ପୁରା ଫୁଲ୍ ହେଇଯାଏ। ଏଇ ଜାଗାଟା ପୁରା ଫୁଲ୍ ହେଇଯାଏ, କାରଣ ଏଠି ନାଇଟ୍ ଶୋ ହୁଏ, ଲାଇଟିଂ ଶୋ ପୁରା ହୁଏ ନା, ତ ପୁରା ଫୁଲ୍ ହେଇଯାନ୍ତି। ଆଉ ଯେହେତୁ ମୋର ମର୍ଣ୍ଣିଂ ଡ୍ୟୁଟି, ସେଥିପାଇଁ ଆମେ ଦିନ ବେଳେ ଆସୁଛୁ। ଆଉ ଦିନ ବେଳେ ପୁରା ବୁଲି ବୁଲାକି ଏକ୍ସପ୍ଲୋର୍ କରିକି, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବି ଏକ୍ସପ୍ଲୋର୍ କରିକି ଯିବା। ଆଉ ତାପରେ ୟା ପରେ ଆଉ ଗୋଟେ ଜାଗାକୁ ପ୍ଲାନିଂ ବି ଅଛି। ଆଉ ଆମେ ଆସୁଛୁ, ମୁଁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି କିଏ କିଏ ଆସୁଛୁ। ମୋ ସାଙ୍ଗ ସୁଭାଶିଷ, ତା ତ ବଡ଼ ଭାଇ, ଆଉ ତାଙ୍କର ଜଣେ ରିଲେଟିଭ୍, ଆଉ ଜଣେ ଆମର ବିରିୟାନୀ ମାଷ୍ଟର ଯିଏ ହେଡ଼୍। ଆମେ ଚାରି ଜଣ ଆସୁଛୁ ହେଲା। ତ ଚାଲ, ଏବେ ତାଙ୍କ ପୁରା ପାଖକୁ ଯିବା। ଅଣ୍ଡରଗ୍ରାଉଣ୍ଡରେ କ'ଣ ଅଛି ମୁଁ ଜାଣିନାହିଁ, ତା ଭିତରେ କ'ଣ ସବୁ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଭିତରକୁ ଯିବା ଆଉ ଆପଣଙ୍କୁ ଜଣାଇବା ଆଉ ସବୁ କ'ଣ କ'ଣ ସବୁ ଅଛି। ଆଉ ଓକେ, ଚାଲ। ତୁ ଆଗରୁ ଆସିଥିଲୁ ନା ସୁଭାଶିଷ?
ଆସୁଛୁ ଆଗରୁ ନା?
ଏ କ୍ୟାମେରା ଦେଖନା, ସେ ମନା କରୁଛି।
ମନା କରୁଛି।
ନାଇଁ, ସେଠି ନାଇଁ, ଏଠି ବି କରିପାରିବେ।
କୋଉଠି ନାହିଁ?
ହଁ, ସେ ତା ଭିତରେ ନାଇଁ, ଏ ଯୋଉଠି ଆସିଲେ ଛୁଆଟାକୁ ଟାଣିବି।
ହଁ, ସେଇଠି ନାହିଁ। ସେ ଚାଲିବ।
ଦେବାଇ ଆସିଥିଲା ଆଗରୁ ନା?
ପୁରା
ଓ
ହଁ, ପିଲର କରିକି ଉପରେ ପଥର ଲଦି ହବନି କଣ?
କେତେ ଜୋର ଗରମ ହେଇଯିବ।
ମନା କରିକି ଲଗାଇଛି ନା ପିଲର ଉପରେ ଆଉ ତାର ସବୁ ଲାଗି ସେଇଟା ଝୁଲୁଛି ନା କଣ ପଥର?
ହଁ, ଟିକେ ଟିକେ ଅଲଗା ରକମ କରିଛନ୍ତି।
କ'ଣ ଅଲଗା ୟୁନିକ୍ ବୁଝିଲୁ, गाली नहीं दे सकता।
ତମ ଭଳିଆ ଛୋଟ ଲୋକ ୟୁନିକ୍ କହିଲେ ମେଣ୍ଟଲ। ଶିବ ନା ହେଲା, ସେଇଠି ଗୋଟେ ସିଡ଼ି ନଗା ହେଇଥିଲା, ଲୁହା ସିଡ଼ି।
ମା ଆଚ୍ଛା ଆଚ୍ଛା ଆଚ୍ଛା।
ଏ ନନ୍ଦୀ ନା ତା କାନ କତିକି, ଯେ ନନ୍ଦୀ କାନ କତିରେ କୁହନ୍ତି ନା ମନର କଥା, ସେଠି ଗୋଟେ ସିଡ଼ି ନଗା ହେଇଥିଲା।
ହୁଁ ହୁଁ।
ସେ ସିଡ଼ିର ସିଡ଼ି ଇଏ କତ କି ପେଟିଏମ୍ ମେସିନ୍ ବଇବ ହେଲା, 10 ଟଙ୍କା ଦେବୁ, ଉପରକୁ ଚଢ଼ିବୁ, ସେଠି କହିବୁ, ଏପଟେ ଦେଇ ବାହାରିବୁ। ମାନେ ଏଲ ରକମ ସିଡ଼ି, ଏରକମ ଯାଇଛି, ଏରକମ ହେଇକି ଏରକମ ହେଇଛି ହେଲା। ସେଠି ଯାଇକି କହିବୁ, ତୋତେ ଯାଇ କହୁଥିବୁ ନା, ସେଠି ଜଣେ ଠିଆ ହେଇଛି, ଏ ଯାଉ ଯାଉ ଯାଉ, ମାନେ ତୁ ଫୁଲ ବି କହିପାରିବୁନି।
ତାହେଲେ ମୁଁ ତ କହିଦିଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷେ ସବସ୍କ୍ରାଇବର ହେଇଯିବ ତ?
ମାନେ କେତେ କେତେ ପଇସା ଏଠି ଇନକମ୍ କରାହଉଥିଲା।
ହେଇ ହେଇଯିବ କେ ଭାଇ, ହେଇଯିବ ନା ଲକ୍ଷେ? କେମିତି ସିଟ୍ ରଖେ ଏ ସୁଆଶିଷ ଏଇଠି କହିବି ନା, ତୁ ବହୁତ କାନ୍ଧରେ ଠିଆ ହେଇକି
ଚାଲ ଦେଇ ସେଇଠି। ଏତେ ଟଙ୍କା ତତେ ନା ଯଦି କି ଚଢ଼ିତେ ହବ।
ନା, ଏଇଠୁ ଚଢ଼ିଯିବି, ଗୋଡ଼ ଦେଇ ଚଢ଼ି ଚାଲିଯିବି
ହଁ, ଗୋଡ଼ ଦେଇ ଚଢ଼, ଗୋଡ଼ ଦେଇ ଚଢ଼ିଲେ ତ ପାରିବନି ନା ସେତେ।
ଘଣ୍ଟି ଆଉ ଦଉଡ଼ି ଧରିକି ଆରାମସେ ଚଢ଼ି ହବ। ସିଂହ ଉପରେ ଯାଇକି ଠିଆ ହେଇକି ଗୋଟେ ସେଲ୍ଫି ନେଇକି।
ଆରାମସେ। ଓହ, ଦିନ ବେଳେ ବୋଧେ ସୁଆଶିଷ ଫାଷ୍ଟ ଟାଇମ୍ ଆସିଲୁ ନା?
ମୁଁ ସକାଳୁ ଆଇଛି, ଦିନ ବେଳେ କିସ, ସକାଳୁ ଆଇଛି, ଏରକମ ବେଳରୁ ଆଇଛି, ଚାରିଥର ପଳେଇ।
ତୁମେ ଏଇଠି ରହୁଥିଲ ବୋଧେ ନା?
ହଁ।
ହୁଁ, ଓକେ।
ଏଇ
ସେଇଟା ଅଲଗା, ଖରା ପାଇଁ, ଖରା ପାଇଁ।
ପୁରା ଠାକୁର ଆଗ୍ରହ ଦେ ଘୁର ଘୁର ଯାହା ପୁରା ଠାକୁର ଆଗ୍ରହ। ମୁଁ ଜାଣେ, ମୁଁ ଠାକୁରକୁ ଜାଣେ ଆଉ ତୋତେ ଜାଣେ ହେଲା।
ସେ କିଛି ନାହିଁ। ନା ନା, ଏଟା ମାନେ ଏଇ ଗୋଡ଼ ତାତିଲା, ଯୋଉରୁ ତାତିଲା।
ତୁ ଭାଷା କହିବୁ ହିଁ କହିବୁ। ଆ ଶୁଣ, ଭାଷା କହିଲା, ମୋ ସାଙ୍ଗରେ ଚ୍ୟାଲେଞ୍ଜ ଲଗେଇଥିଲା, କହିଲା ମୁଁ ଭାଷା କହିବିନି, କିଛି କହିବିନି ଯେତେ ପର୍ଯ୍ୟନ୍ତ ଏଇଠି ପୁରା ଠାକୁର ଆଗରେ।
ପ୍ରସାଦ।
ଦେଖ ଠାକୁର ଏଇଠି ଦେଖ, ପୁରା ଠାକୁର ଆଗରେ କି ଭାଷା କହିଲା ହେଲା। ମୋ ସାଙ୍ଗରେ ଚ୍ୟାଲେଞ୍ଜ ଲଗେଇଥିଲା, କହିଲା ଆଜି ମୁଁ ଗୋଟେ ଦିନ ଭାଷା କହିବି, ଗୋଟେ ଦିନ ମାନେ କିଛି ଏଇଠି ଯେତେ ପର୍ଯ୍ୟନ୍ତ ବୁଲତେ ଆଇଛି ଭାଷା କହିଦେଲା। ଦେଖିଲ, ଏ ସେ ଛୋଟ ଲୋକକୁ ସବୁ ଭଲ ପାଉଛ ତମେ, ଛୋଟ ଲୋକ ଗୁଡ଼ାକ।
ମୋ ଗାର୍ଲଫ୍ରେଣ୍ଡକୁ ସେ ଭୋଟ କହୁଛି କେମିତି ଦେଖ।
ମୁଁ ଆଉ କିଏ ଝିଅ ହେଇଥିଲେ ତୋକୁ ଛାଡ଼ିକି ପଳେଇଥାନ୍ତାନି ନା। ତମେ ବି ଖାଲି ତମେ ବି ଭଲ ଛୁଆଟା ବୋଲି ୟାକୁ ଦୟା କରୁଛ। ଆଉ ନେ
କିଛି କହିବନି, ମୁଁ ପାଟି ନ ସେ କିଛି କହିବନି, ନ କହିଲେ ସେ କିଛି କହିବନି,
ତମେ ନ ସିଏ ନ କହିବା ଯେ ତମେ ପୁରା କିଛି କହିବନି ନାଇଁ। ସେ କିଛି ଗୋଟେ କୁହ ତ ମତେ, I love you two କୁହ ତ ମତେ,
କିଛି କହିବନି।
I love you two କହିଦିଅ। କହିବନି? କେହି ଅଛି ତାଙ୍କ ଡାଡ ଅଛନ୍ତି।
ତାଙ୍କ ଡାଏଟ୍ ତ ବାହାରେ ରହୁଛି, ତାର କୁଆଡ଼େ ଅଛି?
କହିଲା, ଦେଖ ଦେଖ ଦେଖ, କହିଲା
ମୁଁ ଶୁଣୁନାହିଁ ନା, ମୁଁ ଶୁଣୁନାହିଁ ନା, ମୁଁ କିଛି ଶୁଣୁ,
I love you two କହିଦିଅ ତ। ନାହିଁ ସେ ଦେଖ ଦେଖ,
ମୁଁ ଶୁଣୁନାହିଁ।
କୁହ ଆଉଥରେ କୁହ। ଦେଖ, ତାହେଲେ ଦର୍ଶନ କରୁଛି ଦେଖ।
ଏଇଟା ପୁରା ପାଖରେ ଦେଖ। उसको टच नहीं कर सकता ना, ତାକୁ ଛୁଇଁ ପାରିବନି ନା, କେହି ଛୁଇଁବେ କେହି? ହଉ ରଖା।
ଏ ଆସିବ।
ଗାଇସ୍, ଏଇଟା ଦେଖ, ମାନେ ଏଇଟା ସାଇଡ଼୍ରେ ଦେଖାଉଛି, ଆଉ ଗୋଟେ ପଛ ଥିଲା, ପଛ ଗୋଟେ ଭଲସେ ଦେଖାଯାଉନି, ସାଇଡ଼୍ରେ ଦେଖାଉଛି, ଆଉ ସାଇଡ଼୍ରୁ ପୁରା କ୍ଲିୟର ଦେଖାଯାଉଛି। ଆଉ ଏବେ ସୂର୍ଯ୍ୟଟା ପୁରା ସାମ୍ନାକୁ ଗଲେ ଲାଗୁଛି କି ସେ ପୁରା ତାଙ୍କର ଯେଉଁ ମଥା ପାଖରେ ଯେଉଁଟା କ'ଣ ଅଛି, ତାରାଟା ଅଛି ନା, ତାରା ମଝିରେ ସୂର୍ଯ୍ୟ ପୁରା ଦେଖାଯିବ। ସେଠି ଆକୁ ଯାଇ ଦେଖେଇବି, ମୁଁ ଆକୁ ଯାଇ ଦେଖେଇଦେବି, ଯଦି ହବ ତ ଦେଖେଇଦେବି। ପୁରା ଲାଗୁଛି ଯେମିତି ସୂର୍ଯ୍ୟ ତାଙ୍କ ତାରା ମଝିରେ ଅଛି। ଆଉ ଦେଖ କେତେ ବଡ଼ ଦେଖ, ଆଉ ଯେ ଏତେ ବଡ଼ ସବୁ ଗ୍ରାଉଣ୍ଡଟା ଦେଖୁଛ ନା, ରାତିରେ ପୁରାଟା ଭର୍ତ୍ତି ହେଇଯିବ। ଆଉ ଏପଟେ ସବୁ ଫଟୋ ନେବାରେ ବ୍ୟସ୍ତ, ଆମେ ତ ଫଟୋ ଉଠେଇନୁ, ଫଟୋ ଉଠେଇବା। ଆଉ ଏଇ ଜାଗାଟା ପୁରା ଚାରିପଟେ ପାହାଡ଼ ଘେରିକି ଅଛି, ଦେଖିପାରୁଥିବ, ଚାରିପଟେ ପୁରା ପାହାଡ଼ ଘେରିକି ଅଛି। ଆକ୍ଚୁଆଲି ଏଠି ନାଇଟ୍ ଶୋଟା ବହୁତ ଭଲ ଲାଗେ, ଆମେ ନାଇଟ୍ ଶୋଟା ବୋଧେ ରହିପାରିବାନି। ସେପଟରୁ ସୂର୍ଯ୍ୟ ପଡ଼ୁଛି ନା, ସେଥିପାଇଁ ଟିକେ ଇଏ ଆସୁଛି, ମାନେ କ୍ୟାମେରାରେ ଇଏ ଆସୁଛି।
ସେପଟୁ ଗିରି ରାସ୍ତା।
ସେପଟୁ କ୍ଲିୟର ଆସୁଥିଲା, ଏପଟରୁ ସୂର୍ଯ୍ୟ ପଡ଼ୁଛି ପୁରା ନା, ଏପଟରୁ ଉଠିନେ ବି ମୋ ଫେସ୍ ଠିକ୍ସେ ଦେଖାଯିବନି, ଏ ନନ୍ଦୀକି ଟିକେ କ୍ଲିୟର ଦେଖାଯିବ।
ଏପଟୁ ତ ପଡ଼ୁଛି ପୁରା। ପଳେଇବା ତ, ପଳେଇବା।
थोड़ा काम चल रहा है, नहीं आया।
ଆକ୍ଚୁଆଲି ତୁମର ଫେସ୍ ଭ୍ୟାଲୁ ଅଛି ନା, ସେଥିପାଇଁ ତୁମକୁ ଦେଖାଉଛି ମୁଁ।
ବେଶୀ ଦେଖାଉଛି ଖାଲି।
ତୁମର ଆସିଛି ଗୋଟେ ପେମେଣ୍ଟ ଆସିଛି ୟୁଟ୍ୟୁବ୍ର ନା, ସେଥିପାଇଁ ତୁମକୁ ଦେଖାଉଛି। ମୋତେ କହିଲା ଯା କେବଳ ୟୁଟ୍ୟୁବରେ।
ଭାଇ, ଯିଏ ବାଙ୍ଗାଲୋରରେ ରହୁଛ, ମାତ୍ର 60ରୁ 70 କିଲୋମିଟର ପଡ଼ିବ ତୁମକୁ। ଯଦି ମାରଥାଲି ବ୍ରିଜକୁ ଯଦି ତୁମେ ଲ୍ୟାଣ୍ଡମାର୍କ ନେବ, ସେଠୁ 60ରୁ 70 କିଲୋମିଟର ପଡ଼ିବ ଚିକବେଲାପୁର। ଚିକବେଲାପୁର ଯଦି ଆସୁଛ, ତାହେଲେ ଆଦିୟୋଗୀ ତ ଥରେ ବୁଲିବ, ତାପରେ ପୁଣି ନନ୍ଦୀ ହିଲ୍ସ ସେଇଠୁ ମାତ୍ର 13ରୁ 14 କିଲୋମିଟର ପଡ଼ିବ। ତ ଆଦିୟୋଗୀ, ନନ୍ଦୀ ହିଲ୍ସ ଗୋଟେ ଦିନରେ ଦୁଇଟା ଜାଗା ବୁଲା ହେଇଯିବ। ବାଙ୍ଗାଲୋରର ସବୁଠୁ ଫେମସ୍ ଦୁଇଟା ଜାଗା, ତ ଆସିକି ଥରେ ଦେଖିବ।
ତୁମେ ଯାଇଛ ତ ଦୁଇ ଜାଗା?
ଆମେ ଯିବା, ଏବେ ଯିବା, ୟାପରେ ଯିବା ନନ୍ଦୀ ହିଲ୍ସର ବି କିଛି ଫୁଟେଜ୍ ପାରିବା ତ ପକେଇଦେବା ଏଇନା।
ରେକମେଣ୍ଡ କରୁ ଦିନ ଆସିବା ପାଇଁ ଦିନ ଟାଇମ୍ରେ।
ନାଇଁ, ଯଦି ଟାଇମିଂର ଦେଖୁଛ ତାହେଲେ ଫାଷ୍ଟ ଯିବ ନନ୍ଦୀ ହିଲ୍ସ, ସେଠି ସନରାଇଜ୍ ଦେଖିବ। ସକାଳ ସକାଳ ପହଞ୍ଚିବ ନନ୍ଦୀ ହିଲ୍ସରେ, ସନରାଇଜ୍ ଦେଖିବ। ସନରାଇଜ୍ ଦେଖିଲା ପରେ ସେଠି ଖିଆପିଆ କରିକି ଭଲସେ ଆରାମ କରିକି ସେଠୁ ଏଠିକି ପଳେଇ ଆସିବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ଏଠି ଡେଲି 7ଟାରୁ 8ଟା ନାଇଟ୍ ଶୋ ହୁଏ, ମାନେ ଲାଇଟ୍ ଶୋ ହୁଏ, ତ ସେଟା ଦେଖିକି ଯିବ।
ସେଇଟା ଲାଇଟ୍ ଜଳେ ନା।
ତ ଯଦି ପ୍ଲାନିଂ କରୁଛ, ନନ୍ଦୀ ହିଲ୍ସ ଫାଷ୍ଟ ରଖ ସକାଳ, ତାପରେ ଇଭିନିଂରେ ରଖ ଆଦିୟୋଗୀ।
ଗାଇସ୍, ପୁରା ଖରାରେ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଉଛି। ଏବେ ଆମେ ତିନି ଜଣ ଚାହା ପିଇବେ, ଆମେ ଜଣ ଆମର ୱାଟରମେଲନ୍ ଜୁସ୍ ନେଇକି ପିଇକି ଯିବା। ଆଉ
ಅಣ್ಣ, ವಾಟರ್ ಬಾಟ್ಲಿ ಕಡೆ ಬನ್ನಿ.
ଚାଲ। ଏଇଟା ଭଲ ହେଇଛି। କେତେ ପଚାର? 250 ଟଙ୍କା କରିବେନି, ଗାଳି ଦେବ ତ ଏଇଟା ଗାଳି ଦେବ ନା।
ଲୁହା ନା ପିତ୍ତଳ?
ଏଇଟା ଲାଗିଯିବ, ଦେଖିବ ନା ଉଠିକି। ଏଠି ଛୋଟଟା ଦେଖିଲ,
250।
300 ଟଙ୍କା,
ସେଠି ବଡ଼ ଦେଖ।
380।
ये आप बोला था ना वो बेटा जो है ना,
250 ଟଙ୍କା। ସେ ବଡ଼ଟା କେତେ ଟଙ୍କା ଭାଇ?
ଏଇଟା 4500, ଏଇଟା 12,900।
ଏଇଟା ନେଇ ଗୋଟେ ଘର ବଦେଇଦେବ।
संदन का है, 300 से 250 तक।
650 ଟଙ୍କା ଗ୍ଲାସଟା ଦେଖିଦେବି।
ଏଇ ଗୋଟେ କଥା, ଆମେ ଚପଲ ଦେଇ ଆସୁଛୁ ସେ ମାନେ ଗେଟ୍ ଷ୍ଟାର୍ଟିଂରେ, ଆଉ ଆମେ ନେବୁ ଏଇଠି। ଏଠି ଠାକୁର ରହିଲେ ଏଇଠି। ଦେଖ, ଆମେ ଚପଲ ଦେଇକି ଆସିଥିଲେ, ସେଠି ଦେଇକି ଆସିଥିଲେ, ଠିକ୍ ଅଛି। ଏଣ୍ଟ୍ରି ହେଲେ ମାନେ ଯେଉଁଟା ଆମେ ପଶୁଥିଲେ ଏଣ୍ଟ୍ରି ଗେଟ୍ରେ, ବଟ୍ ଏଠି ନେବୁ ଆମେ ଏଠି ଶେଷରେ।
ପାଣି ପିଏଗା?
ବଦମାସ କେନେ ତୁମେ ଏତେ? ବହୁତ ବଦମାସ ତୁମେ ନା? ଗାଇସ୍, ଏବେ ବୁଲାବୁଲି ସରିଗଲା, ପଳେଇବା। ବସ। ଆ ବାପରେ, ଏ ସ୍ମେଲ୍ ଶୁଣିକି ମାଡ଼ ନାଇଁ କିଛି ନାଇଁ, ତମେ ମଝିରେ ବୟ, ତମେ ସବୁବେଳେ ମଝିରେ ବୟ।
ମୁଁ ଏଥର ସାଇଡ଼ରେ ବହିମି।
बच्चे लोग
बेटा, आप आराम से चलाइए।
ସାଉଣ୍ଡ ନା